ବଡ଼ ଦଳକୁ ଧୁଳି ଚଟାଇ ପଞ୍ଜାବରେ ଇତିହାସ ରଚିଛି ଆମ୍ ଆଦମୀ ପାର୍ଟି। ଆପ୍ ଏଭଳି ସୁନାମୀ ଆଣିବା ନେଇ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ ବି ସାରା ଦେଶର ନଜର ଅଟକିଥିଲା ପଞ୍ଜାବ ଉପରେ। ଦିଲ୍ଲୀ ପରେ ଦ୍ୱିତୀୟ ରାଜ୍ୟ ଭାବେ ପଞ୍ଜାବ ଉପରେ ଫୋକସ୍ କରିଥିଲେ ପାର୍ଟିର ମୁଖ୍ୟ। ସାଧାରଣ ବ୍ୟକ୍ତିରୁ ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀ ପରେ ପଞ୍ଜାବକୁ ଅକ୍ତିଆର କରି କେଜରିୱାଲ ପ୍ରମାଣ କରିଛନ୍ତି, ତାଙ୍କ ପାର୍ଟି ହେଉଛି କମନ ମ୍ୟାନ୍ ପାର୍ଟି। ଭଗବନ୍ତ ମାନଙ୍କୁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ପ୍ରଥମରୁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲେ କେଜରିୱାଲ। 300 ୟୁନିଟ୍ ମାଗଣା ବିଦ୍ୟୁତରୁ ନେଇ ମାଗଣା ଶିକ୍ଷା ଥିଲା ମୁଖ୍ୟ ଆକର୍ଷଣ। ଏହାଛଡ଼ା 18 ବର୍ଷରୁ ଅଧିକ ସମସ୍ତ ମହିଳାଙ୍କୁ ମାସିକ 1000 ଟଙ୍କା, ଔଷଧ ମାଗଣାରେ ସମସ୍ତ ଡାକ୍ତରୀ ପରୀକ୍ଷା ସମେତ ସ୍ୱାସ୍ଥ୍ୟ କାର୍ଡ ଦେବା ପ୍ରତିଶ୍ରୁତି ଲୋକଙ୍କ ମନକୁ ବେଶ୍ ଛୁଇଁ ପାରିଥିଲା। ନିଶାମୁକ୍ତ ପଞ୍ଜାବ ସ୍ଲୋଗାନ ମଧ୍ୟ ଆପ୍ ସପକ୍ଷରେ ଜନମତ ସୃଷ୍ଟି କରିଥିଲା। ଏହାସହ ଭଗବନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ଟ୍ରମ୍ପ କାର୍ଡ ଖେଳିଥିଲେ କେଜରିୱାଲ। ଷ୍ଟାଣ୍ଡଅପ୍ କମେଡି ଷ୍ଟାରରୁ ରାଜନେତା ପାଲଟିଥିବା ଭଗବନ୍ତ ମାନ ନିର୍ବିବାଦୀୟ ନେତା ହେବା ସହ ତାଙ୍କ ଭାବମୂର୍ତ୍ତି ମଧ୍ୟ ଆପ୍କୁ ବେଶ୍ ସୁହାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।